ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଖୁସିରେ ଥିବେ। ଖୁସି ନଥିଲେ ବି ଆଜିର ଭିଡ଼ିଓ ଦେଖିକି ପୁରା ଖୁସି ହେଇଯିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ମୁଁ ବରୁଣ, ବୟସ 24, ଦେଖିବାକୁ ବି ଠିକ୍ଠାକ୍। ପଢ଼ାପଢ଼ି ସରିଲା ପରେ ଚାକିରି ପାଇଁ ବହୁତ ଖୋଜିଲି। ଶେଷରେ ନିରାଶ ହୋଇକି ଏବେ ଘର ପାଖରେ ରହୁଛି। ବଳକା ସମୟରେ ଅନଲାଇନରେ କ୍ରିପ୍ଟୋ ଟ୍ରେଡ଼ିଂ କରୁଛି। ସେଇଥିରେ ଯାହା ଇନକମ୍ ହେଉଛି, କଷ୍ଟମଷ୍ଟେ ଚଳିଯାଉଛି। ଆମ ଘର ଉପର ମହଲାଟି ଫାଙ୍କା ଥିଲା। ବାପା ସେଟାକୁ ଭଡ଼ାରେ ଲଗାଇବା ପାଇଁ ଚାହୁଁଥିଲେ। କିଛି ଦିନ ପରେ ଗୋଟେ ପରିବାର ରହିବା ପାଇଁ ଆସିଲେ। ପରିବାରରେ ଖାଲି ଘଇତା ମାଇପ 2 ଜଣ। ଘଇତା ଜଣକ ଏକ ଅଫିସରେ କାମ କରନ୍ତି, ଆଉ ତା ଘରବାଲିର ନାଁ ଅନିତା। ସୁନ୍ଦର ଅଙ୍ଗଭଙ୍ଗୀ, ଗୋରା ଗାଲ, ଠିଆ ଦୁଧ, ଗୋଲ କାଣ୍ଡି ସହିତ ଅଳ୍ପ ବୟସର କଷି ମାଲଟିଏ। ପ୍ରଥମ ଦେଖାରେ ମୁଁ ତ ପୁରା ନାଳେଇ ଗଲି। କିଛି ଦିନ ରହିଲା ପରେ ତାଙ୍କ ସହିତ ମୋର ପରିଚିତ ହେଲା। ଗୋଟେ ଦିନ ସଞ୍ଜରେ ମୁଁ ଛାତ ଉପରେ ବସିଥିଲି, ALCX crypto trading କରୁଥିଲି। ସେଦିନ ଇନକମ୍ ବି ଭଲ ହେଇଥିଲା। ତେଣୁ ଖୁସି ମନରେ ଛାତରୁ ତଳକୁ ଓହ୍ଲାଉଥିଲି। ନଜର ପଡ଼ିଲା ଭାଉଜ ଘରର କବାଟଟା ଖୋଲା ଅଛି। ଲକ୍ଷ୍ୟ କରି ଦେଖିଲି ସିଏ ବସିକି ମଦ ପିଉଛନ୍ତି। ଏତିକି ବେଳେ ତା ଆଖିରେ ଆଖି ମିଶିଗଲା। ମୁଁ ଆଉ କିଛି ନ କହିକି ଚାଲିଗଲି। ପରଦିନ ସଞ୍ଜରେ ମୁଁ ପୁଣି ଛାତରେ ବସି ଟ୍ରେଡ଼ିଂ କରୁଥିଲି। ଏତିକି ବେଳେ ହଠାତ୍ ଅନିତା ଭାଉଜ ଆସିଲେ। ପଚାରିଲେ, ବରୁଣ, କାଲି ତମେ କ'ଣ ଦେଖୁଥିଲ? ମୁଁ କହିଲି, କାଇଁ, ତଳକୁ ଓହ୍ଲେଇଲା ବେଳେ ଟିକେ ନଜର ପଡ଼ିଗଲା। ସିଏ ଆଉ କିଛି କହୁନଥିଲେ। ପଚାରିଲି, ଭାଉଜ, ସବୁଦିନ ଏମିତି ପିଉଛ ନା କ'ଣ? ସିଏ କହିଲେ, ଏମିତି ଥରେ ଥରେ ଆଉ। ତମେ ବି ପିଇବ କି? ମୁଁ ତ କେବେ ପିଏ ନାହିଁ। ତଥାପି ଭାବିଲି ଭାଉଜ କହୁଛନ୍ତି ମାନେ ମନା କରିଦେବାଟା ବୁଦ୍ଧିମାନି ହେବନି। କହିଲି, ଠିକ୍ ଅଛି, ଆଜି ପିଇବି କହିକି ତାଙ୍କ ଘରକୁ ଗଲି। ଆମେ ପାଖାପାଖି ବସିକି ପିଉଥିଲୁ। କ'ଣ ମନ ହେଲା କେଜାଣି, ଗୋଟେ ଦୁଧରେ ହାତ ମାରିଦେଲି। ଆଉ ସିଏ ମୋତେ ରାଗିକି ପୁରା ଠେଲିଦେଲେ। କହିଲେ, ବରୁଣ, ତମ ସାହସ ତ କିଛି କମ୍ ନୁହଁ। ମୋତେ ବହୁତ ଗାଳିଗୁଲଜ କଲେ। ମୁଁ ଭୁଲ ହେଇଗଲା କହିକି ସେଠୁ ଚାଲି ଆସିଲି। ପୁଣି ପରଦିନ ତାଙ୍କ ସହିତ ଭେଟ ହେଲା। କହିଲି, ଭାଉଜ, ମୁଁ ଟିକେ ନିଶାରେ ଏମିତି କରିଦେଲି, କିଛି ଖରାପ ଭାବିବନି। ସିଏ କହିଲେ, ଆରେ କିଛି କଥା ନାହିଁ, ତମେ ପ୍ରଥମ ଥର ପିଇଥିଲ ନା, ହଉ ଛାଡ଼ ସେ କଥା, କହିକି ଟିକେ ହସିଦେଲେ। ଆମେ ପାଖାପାଖି ବସିକି କଥା ହେଉଥିଲୁ। ହେଲେ ତା ଠିଆ ଦୁଧ ଉପରେ ମୋ ନଜରଟା ବାରମ୍ବାର ଘୁରୁଥିଲା। ସତରେ ୟାର କେତେ ବଡ଼, ୟା ଘଇତା ଜମା ଛାଡ଼ୁନଥିବ, ଟିପି ଟିପିକି ପୁରା ବାର ବଜେଇ ଦେଉଥିବ। ଘୋଡ଼ା ଗେହି ମୋତେ ବି ଦିଅନ୍ତା କି, ତା ଅବସ୍ଥା ଯାହା କରନ୍ତି ନା, ପୁରା ମରିବା ଯାଏ ମନେ ରଖିଥାନ୍ତା। ଏମିତି ଭାବୁ ଭାବୁ ବାଣଟା ପୁରା ଠିଆ ହେଇଗଲା। ସିଏ କହିଲେ, ବରୁଣ, ଏମିତି ହାଁଟା କରି କ'ଣ ଦେଖୁଛ ଯେ, ଆଉ ତମ ସେଇଟା କ'ଣ ହେଇଛି? କହିକି ମୋ ବାଣ ଦିଗରେ ଇଶାରା କଲେ। ତାଙ୍କ କଥା ଶୁଣିକି ମୁଁ ତ ପୁରା ଲାଜରେ ପଡ଼ିଗଲି ଆଉ ମୋ ଠିଆ ବାଣକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲି। ସିଏ କହିଲେ, ଆଚ୍ଛା, ଭାଉଜକୁ ଲାଇନ୍ ମାରୁଛ ନାଇଁ? ମୁଁ ଆଉ କିଛି କହୁନଥିଲି। ସିଏ ଏତିକି ବେଳେ ମୋବାଇଲଟା ଛଡ଼େଇ ନେଲେ। କହିଲେ, ଦେଖି ମୋବାଇଲରେ କ'ଣ କରୁଛ? ମୁଁ ତ ଅନଲାଇନରେ ଟ୍ରେଡ଼ିଂ କରୁଥିଲି। ସିଏ ଦେଖିକି ଟିକେ ଚୁପ୍ ହେଇଗଲେ। କହିଲେ, ବରୁଣ, ଏଇଟା କ'ଣ ଖୋଲିଛ? ମୁଁ କହିଲି, ଭାଉଜ, ଏଥିରେ ଅନଲାଇନ୍ ଟ୍ରେଡ଼ିଂ କରନ୍ତି, ବିଭିନ୍ନ କ୍ରିପ୍ଟୋ କିଣାବିକା ହୁଏ ଏଥିରେ। ସିଏ କହିଲେ, ତେବେ ମୋତେ ବି ଶିଖେଇ ଦିଅ ନା। ମୁଁ କହିଲି, ଠିକ୍ ଅଛି, ସମୟ ମିଳିଲେ ତୁମକୁ ସବୁ ଶିଖେଇଦେବି କହିକି ସେଠୁ ଚାଲି ଆସିଲି। ସେଦିନ ରାତିରେ ଶୋଇ ଶୋଇକି ସବୁ ଭାବୁଥିଲି। ଭାଉଜର କଥାବାର୍ତ୍ତା ଆଉ ହାବଭାବରୁ ମୋତେ ବି ଯାହା ଲାଗୁଥିଲା, ସିଏ ବି ମୋଠୁ କିହା ଖାଇବାକୁ ଚାହୁଁଛି। ହେଲେ ତାଙ୍କୁ ଏକଥା କହିବି କେମିତି?
ଆଉ ନ କହିପାରିଲେ ମୋ ବାଣଟା ଯେ ଏଠି ବୋଲୁ ମାନୁନି। ଆଉ ସିଏ ଘୋଡ଼ା ଗେହିର ଯାହା ହେଇଛି ନା, ବିଚରା ବାଣଟା ଆଉ କରିବ କ'ଣ? ଶାଳୀ ତିଲାଟା ଥରେ ଦିଅନ୍ତା କି, ଏମିତି ସବୁ ଭାବୁଥିଲି। ଆଉ ହଠାତ୍ ଅନିତା ଭାଉଜର ମେସେଜ ଆସିଲା। ପଚାରିଲି, ଭାଉଜ, ଏତେ ରାତିରେ ତମେ ମେସେଜ କରୁଛ, କ'ଣ ତମ ମାଲିକ ଘରେ ନାହାନ୍ତି କି? ସିଏ କହିଲେ, ନାଇଁ, ସିଏ କମ୍ପାନୀ କାମରେ କଲିକତା ଯାଇଛନ୍ତି। ମୁଁ କହିଲି, ତାହେଲେ ମୁଁ ଯିବି ନା କ'ଣ? ସେ କହିଲେ, କାହିଁ, ଆସିକି ଏଠି କ'ଣ କରିବ? ମୁଁ କହିଲି, କରିବି କ'ଣ, ଟିକେ ପିଆ ପିଇ କରିଥାନ୍ତେ। ସେ କହିଲେ, ତେବେ ଆସୁନ, ତୁମକୁ କିଏ ମନା କରୁଛି? ତାଙ୍କ ମୁହଁରୁ କଥା ସରିଛି କି ନାହିଁ, ସଙ୍ଗେ ସଙ୍ଗେ ଫୋନ୍ କାଟିକି ଯାଇ ତାଙ୍କ ଘରେ ପହଞ୍ଚିଗଲି। କବାଟ ଖଟଖଟ କଲାରୁ ସିଏ ଆସିକି ଖୋଲିଦେଲେ। ଆଉ ଯାହା ଦେଖିଲି କ'ଣ କହିବି ସାଙ୍ଗମାନେ, ସିଏ ତ ଖାଲି ଚଢ଼ି ଆଉ ଗୋଟେ ଛୋଟିଆ କପଡ଼ାଟା ଉପରେ ବାନ୍ଧିଥିଲେ, ଆଉ ଫାଙ୍କ ଦେଇକି ତାର ଅଧା ଅଧା ବି ଦିଶୁଥିଲା। ଇଏ ସବୁ ଦେଖିଲା ପରେ ମୋ ବାଣ ତ ଏକାଥରକେ ଠିଆ। କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝିପାରୁନଥିଲି। ପଚାରିଲି, ଭାଉଜ, ଆଜି କ'ଣ ଏମିତି ପିନ୍ଧିଛ? ସିଏ କହିଲେ, ମୁଁ ତ ରାତିରେ ନେଙ୍ଗଟା ଶୁଏ, ଆଉ ତମେ ଆସିଛ ବୋଲି ଟିକେ ଜଡ଼େଇ ପକେଇଛି। ମୁଁ କହିଲି, ନାଇଁ, ତମେ ଆଗ ଭଲକି ପିନ୍ଧିନିଅ। ସିଏ କହିଲେ, କାହିଁ, ସେଥିରେ ତମର କ'ଣ ଯାଉଛି? ମୁଁ କହିଲି, ଯାଉଛି ମାନେ, ଦେଖୁନ କେମିତି ଠିଆ ହେଇଗଲାଣି। ସିଏ କହିଲେ, ସତରେ ଭାଉଜକୁ ଦେଖିକି ଭାରି ଉଠୁଛି ନାଇଁ? କହିକି ଟିକେ ହାତ ମାରିଦେଲେ। ହାତଟା ଯେମିତି ବାଜିଛି, ଦେହଟା ସାରା ଚମକ ଖେଳିଗଲା। ମୁଁ ତ ଏକାବେଳେ ଆ କରି ଉଠିଲି। ସିଏ କହିଲେ, ବରୁଣ, ତମର ତ ବହୁତ ବଡ଼, ଟିକେ ବାହାର କଲ ମୁଁ ଦେଖିବି। ମୁଁ ଆଉ କିଛି କହୁନଥିଲି, ଲାଜରେ ମୁହଁକୁ ପୋତି ରଖିଥିଲି। ସିଏ କିଛି ନ ଶୁଣିକି ସିଧା ଖୋଲିବାକୁ ଲାଗିଗଲେ। ଶେଷରେ ଚଢ଼ିଟାକୁ ବି ବାହାର କରିଦେଲେ। ମୋର ବିଶାଳ ବାଣଟା ଏକାଥରକେ ନାଚି ଉଠିଲା। ବାଣକୁ ଦେଖିକି ସିଏ ତ ପୁରା ଅବାକ। କହିଲେ, ବରୁଣ, ତମର ଏତେ ବଡ଼? ମୁଁ କହିଲି, କାହିଁ, ତମ ଘଇତାର ଏମିତି ନୁହଁ କି? ସିଏ କହିଲେ, ତାଙ୍କ କଥା କାହିଁ କହୁଛ, ୟାର ଅଧା ବି ହେବନି ତାଙ୍କର। ଆଚ୍ଛା ବରୁଣ, ୟାକୁ ଟିକେ ଖାଇପାରିବି କି? କହିକି ନିଜ ପାଟିରେ ପୂରେଇ ନେଲେ। ସାଙ୍ଗମାନେ, ମୋତେ ଯାହା ଲାଗୁଥିଲା ବୋଧେ ମୁଁ ସ୍ୱର୍ଗରେ ଅଛି। ଜୀବନର ପ୍ରଥମ ଥର ପାଇଁ କେହି ଥିଲା ମୋ ବାଣକୁ ଖାଉଥିଲା। ମୁଁ ବି ତା ଚୂଳକୁ ଧରି ପାଟିରେ ପୁରା ଗେହି ଦେଉଥିଲି। ବାଣଟା ଟିକେ ମୋଟା ହୋଇଥିବାରୁ ତା ପାଟିରେ ପୁରା ଭର୍ତ୍ତି ହୋଇଯାଉଥିଲା। ମଜା ଲାଗିବାରୁ ପୁରା ତଣ୍ଟି ଯାକେ ପଶେଇ ଦେଉଥିଲି। ଏଥର ଚୂଳ ଧରିକି ନିର୍ଘାତ ପୂରେଇଲି ଆଉ ଗେହି ଗେହିକି ତା ପାଟିରେ ଥରେ ଜଳ ବି ଛାଡ଼ିଦେଲି। ସିଏ ଘୋଡ଼ା ଗେହିଟା ସବୁ ଚାଟି ଚାଟିକି ପୁରା ସଫା କରିଦେଲା। କହିଲେ, ବରୁଣ, ସତରେ ତମ ବାଣର ଜଳ ନା ଭାରି ସୁଆଦ ଲାଗୁଛି। କହିକି ସିଧା ଚିତ୍ ହୋଇକି ପଡ଼ିଗଲେ ଆଉ ଇସାରାରେ ମୋତେ ପାଖକୁ ଡାକିଲେ। ମୁଁ ଆଉ ଡରିବି କାହିଁକି, ମରଦ ପିଲା ପୁଣି ଗୋଟେ ମାୟା ଗେହିବା ପାଇଁ ଡାକୁଛି, ଆଉ ଛାଡ଼ିଦେବି? ଯାଇକି ସିଧା ଦୁଧରେ ଗୋଟେ ହାତ ମାରିଦେଲି, ଟାଣି ମାଣିକି ସବୁ ବାହାର କରିଦେଲି ଆଉ ଚଢ଼ିଟାକୁ ପୁରା ଦୁଇ ଫାଲ କରିଦେଲି। ମୋତେ ଖୋଲିବା ପାଇଁ ବି ସମୟ ନଥିଲା। ତାପରେ ଯାହା ଦେଖିଲି ସାଙ୍ଗମାନେ, ପୁରା କଷ। ଘୋଡ଼ାଗେହିର ଦୁଧ ଜମା ଓହଳି ବି ନଥିଲା ଆଉ ଗୋଲାପୀ ବିଆରେ ଗୋଟିଏ ବି ଚୂଳ ନଥିଲା। ଏସବୁ ଦେଖିକି ମୋ ମୁଣ୍ଡ ବୁଲେଇ ଦେଲା। ଗୋଟେ ଦୁଧକୁ ପାଟିରେ ନେଲି ଆଉ ଆରଟିକୁ ପୁରା ଅଟା ଦଳିଲା ପରି ଦଳିଲି। ତାପରେ ଗୋଟେ ହାତ ନେଇକି ବିଆକୁ ରଗଡ଼ୁଥିଲି। ସିଏ ଖାଲି ଉଆ କରିକି ଛଟପଟ ହେଉଥିଲା। ତିଲାର ବିଆରେ ପୁରା ନିଆଁ ଲାଗିଯାଇଥିଲା ଆଉ ଅନବରତ ପାଣି ଝରୁଥିଲା। ଏତିକି ବେଳେ କଣାରେ ଗୋଟିଏ ଆଙ୍ଗୁଲି ପଶେଇଦେଲି। ସିଏ ବି ମତୁଆଲି ହୋଇକି ପୁରା ଛଟପଟ କରୁଥିଲା।
ଏତିକି ବେଳେ ଯାଇ ଉପରକୁ ଚଢ଼ିଗଲି। ବାଣଟିକୁ ତା ମୁହଁ ଉପରେ ରଖିକି ତାର ରସାଳ ବିଆର ଟିକେ ମୁହଁ ଲଗେଇଦେଲି। ବିଆର ମହକରେ ମୁଁ ତ ପୁରା ମତୁଆଲି ହୋଇଗଲି। ବିଆରୁ ଝରୁଥିବା ରସତକ ପୁରା ମଦ ପରି ଲାଗୁଥିଲା। ମୁଁ ତ କୁକୁର ପରି ଚାଟି ଚାଲିଥିଲି, ସିଏ ବି ବାଣଟାକୁ ପାଟିରେ ନେଇକି ଖାଉଥିଲା। ଏମିତି କରୁ କରୁ ସିଏ ଦୁଇଥର ଖଣ୍ଡେ ଜଳ ଛାଡ଼ିଦେଲା। ସେତେବେଳକୁ ଆଉ ଅବସ୍ଥାରେ ନଥିଲି। ବିଆରେ ପଶେଇବାକୁ ପୁରା ଅଥୟ ହୋଇଯାଇଥିଲି। ବାଣକୁ ନେଇ ପ୍ରଥମେ ବିଆ ରସରେ ଟିକେ ଓଦା କରିନେଲି ଆଉ ପଶେଇବା ପାଇଁ ଚେଷ୍ଟା କରୁଥିଲି ଯେ, ହେଲେ କଣାଟା ଖୋଜି ପାଉନଥିଲି। ଏତିକି ବେଳେ ସେ ଘୋଡ଼ାଗେଇଟା ମୋତେ ବହୁତ ଗାଳି କଲା। କହିଲା, ଶଳା, ନାଁକୁ ଖାଲି ଅଣ୍ଡିରା ହେଇଛୁ, ଏଯାଏ ଗୋଟେ ତିଲାର କଣା ବି ଖୋଜି ପାଉନୁ, କହିକି ମୋତେ ଠେଲିଦେଲେ ଆଉ ଉପରେ ଆସିକି ପୁରା ଚଢ଼ି ବସିଲେ। ବିଆ କଣାରେ ବାଣକୁ ଲଗେଇ ଦେଇକି ଉଆ କରି ନାଚିବାକୁ ଲାଗିଲେ। ତାର ରାକ୍ଷସୀ ବିଆଟା ବାଣଟାକୁ ପୁରା ଗିଳି ନେଉଥିଲା। କଷ ବିଆରେ ବାଣଟା ଖାଲି ପଶୁଥିଲା ଆଉ ବାହାରୁଥିଲା। ଆଖି ଆଗରେ ବିଶାଳ ଦୁଧକୁଡ଼ା ଖାଲି ନାଚୁଥିଲା। ସିଏ ମତୁଆଲି ହେଇକି ମୋତେ ବହେ ଗେହିଲା ଆଉ ଗେହି ଗେହିକି ବିଆରୁ ସବୁତକ ଜଳ ବାହାର କଲା। ବିଆ ଜଳ ଲାଗିଲା ପରେ ବାଣର ଉତ୍ସାହଟା ଆହୁରି ବଢ଼ିଗଲା। ହେଲେ ସିଏ ଟିକେ ନିସ୍ତେଜ ଲାଗୁଥିଲେ। ଏଥର ତାକୁ ପକେଇ ଦେଇକି ପୁରା ମାଡ଼ି ବସିଲି। କଣାରେ ବାଣ ପଶେଇକି ନିର୍ଘାତ ଗେହିଲି। ପଚ ପଚ କରିକି ଖାଲି ପଶୁଥିଲା ଆଉ ବାହାରୁଥିଲା। ସିଏ ବି ଗିହଣାର ତାଳେ ତାଳେ ଖାଲି ଉଆ ହେଉଥିଲେ। ଗେହି ଗେହିକି ସବୁ ଜଳକୁ ଭିତରେ ଛାଡ଼ିଦେଲି। ବାଣର ଗରମ ଜଳରେ ବିଆଟା ପୁରା ଭର୍ତ୍ତି ହେଇଗଲା। ପ୍ରବଳ ଗିହାଗେହି କରିକି ଆମେ ପୁରା ଥକି ସାରିଥିଲୁ। ସେତେବେଳକୁ ସିଏ ଭାରି ଖୁସି ଲାଗୁଥିଲେ। କହିଲେ, ବରୁଣ, ମଦ ପିଇବ ପରା? ମୁଁ କହିଲି, ନାଇଁ ଭାଉଜ, ପାରୁଛ ଯଦି ବିଆର ଜଳ ଟିକେ ଦିଅ। ତମ ବିଆର ଜଳ ଆଗରେ ଇଏ ବିଦେଶୀ ମଦ କିଛି କାମକୁ ନୁହଁ। ସିଏ କହିଲେ, ତେବେ ଖାଉନ, ତମକୁ କିଏ ମନା କରୁଛି, କହିକି ଟିକେ ହସିଦେଲେ। ସେଦିନ ତାକୁ ଆହୁରି ଦୁଇଥର ଗେହିଲି। ଗିହା ଗେହି ସରିଲା ବେଳକୁ ରାତି 3ଟା ପାଖାପାଖି। ମୁଁ କହିଲି, ଭାଉଜ, ଆଉ ହେବନି, ବାଣଟା ପୁରା ଥକିଗଲାଣି। ସିଏ କହିଲେ, ବରୁଣ, ମୋତେ ଅନଲାଇନରେ ଟ୍ରେଡ଼ିଂ କରିବା ଶିଖେଇବ ଯେ? ମୁଁ କହିଲି, ଭାଉଜ, ତୁମକୁ କାଲି ଶିଖେଇଦେବି, କହିକି ତାଙ୍କଠାରୁ ବିଦାୟ ନେଲି। ସେଇ ଦିନଠାରୁ ସିଏ ମୋ ଧରମ ମାଇପ ହୋଇଗଲେ। ଯେତେବେଳେ ବି ସମୟ ପାଏ, କିଛି ନ ଶୁଣି ତାକୁ ଗୁଡ଼େଇ ପୁଡ଼େଇକି ଗେହି ପକାଏ। ଗେହି ଗେହିକି ତାକୁ ପୁରା ପେଟିରି କରିଦେଇଛି। ପେଟିରି ହେଲା ପରେ ମୋତେ ଆଉ ଗେହିବାକୁ ଦେଉନାହିଁ। ତେଣୁ ବିଆର ଅଭାବରେ ବାଣଟା ଭାରି କଷ୍ଟ ପାଉଛି। ସାଙ୍ଗମାନେ, ଘଟଣା ତ ଶୁଣିଲେ। ଏମିତି ନୂଆ ନୂଆ ଘଟଣା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଘଟଣା ସହିତ। ସେତେବେଳ ଯାଏ ବିଦାୟ ଦିଅନ୍ତୁ।